ଆପଣମାନଙ୍କୁ ଅନେକ ଅନେକ ଶୁଭକାମନା ସହ ମୋର ଚ୍ୟାନେଲକୁ ସ୍ୱାଗତ କରୁଛି। ଯେହେତୁ ଏଇଟା ଦୀପାବଳୀ ସେଲିବ୍ରେସନର ବ୍ଲଗ୍, ମୁଁ ପ୍ରଥମେ ଫୁଲର ରଙ୍ଗୋଲି କରିବା ଆରମ୍ଭ କରୁଛି। ମୁଁ ସେଥିପାଇଁ ସେଇଟା ଆଗରୁ ଦେଖାଇଲି। ମୁଁ ଏଠାରେ ଦେଖାଉଛି କ'ଣ କି ମୁଁ ଯେଉଁ ଘର ରୋଷେଇ ଘରର ଥାକ ସଜଡ଼ା ସଜଡ଼ି କରିଥିଲି। ଆମର ତ ଏତେ ୱେଲ୍ ଫର୍ନିଶ୍ଡ ରୋଷେଇ ଘର ନୁହଁ, ପୁରା କ୍ୟାବିନେଟ୍ ନାହିଁ ମୁଁ କହିଥିଲି। ତଥାପି ଯେହେତୁ ଖୋଲା ରୋଷେଇ ଘର, ମୁଁ ଆପଣଙ୍କୁ ଆଗରୁ କହିଛି, ମୁଁ ତାକୁ ଏଇଭଳି ଦୀପାବଳିରେ ସଫାସଫି କରିକି ସଜାଡ଼ିଛି। ମୋର ସୁବିଧା ଯେମିତି ହେବ ମୁଁ ସେଇ ପ୍ରକାର ସଜାଡ଼ିଛି। ଆପଣଙ୍କୁ ଆଗରୁ ଲୁକ୍ସ ଦେଖେଇଥିଲି, ମୋର ପୁରା ପ୍ରଥମ ପୁରୁଣା ଭିଡ଼ିଓ ହିଁ ପ୍ରଥମେ କିଚେନ୍ ଆଉ ହୋମ୍ ଟୁର୍। କିନ୍ତୁ ଏଇଟା ତ କିଚେନ୍ କେବେ କାହାର ଗୋଟେ ମାସ ଭିତରେ ସମସ୍ତେ ଚେଞ୍ଜ ଚାଞ୍ଜ କରନ୍ତି ତାକୁ ଅର୍ଗାନାଇଜ୍ କରିବାଟା। ମୋର ବି ମଧ୍ୟ ସେମିତି ଏପଟ ସେପଟ ହୁଏ। ମୁଁ ତାକୁ ସଫାସଫି କଲା ପରେ ମୁଁ ଏଭଳି ଟିକେ ସଜାଡ଼ିଛି। ପୁଣି ଏଇଟା ଚେଞ୍ଜ ହେବ, ତଥାପି ଯେହେତୁ ଆପଣ କହିଥିଲେ ଟିକେ କିଚେନ୍ ଟୁର୍ ଦେବା ପାଇଁ, କିଚେନ୍ ହୋମ୍ ଟୁର୍, କିନ୍ତୁ ମୁଁ ଏଇ ଭିଡ଼ିଓରେ ଟିକେ ଟିକେ ହୋମ୍ ଟୁର୍ ଟିକେ କିଚେନ୍ ଟୁର୍ ଟିକେ ଦେଇଛି। ପୁରା full home tour kitchen tour ଦେଇପାରୁନି, କିନ୍ତୁ ଝଲକ ଆପଣମାନଙ୍କୁ ମୁଁ ଦେଖେଇଛି ଟିକେ। ଏଭଳି ଭାବରେ ମୁଁ ରୋଷେଇ ଘରଟାକୁ ସଜାଡ଼ିଛି। ଏଇଟା ମୁଁ ଡାଇନିଂ ଟେବୁଲ୍ ମାନେ ଦୀପାବଳୀ ଦିନ ମୁଁ କିଭଳି ସଜାଡ଼ିଥିଲି ସେଇଟା ଦେଖାଉଛି। ମୁଁ ଗୋଟେ ସ୍କ୍ରିନ୍, ଯେମିତିକି ଡାଇନିଂ ଟେବୁଲ୍ର ଯେଉଁ ବ୍ଲାକ୍ କଲର୍ର ଗ୍ଲାସ୍କୁ ମ୍ୟାଚିଂ ହେଲା ଭଳି ସ୍କ୍ରିନ୍ଟାକୁ ଏମିତି ଲମ୍ବା ପଟି ଭାବରେ ଥୋଇଛି। ତାପରେ ଯାହା ଫୁଲଦାନୀ ଅଛି ତାକୁ ଥୋଇବି। ମୋ ପାଖରେ ଏଇ ଦୁଇଟି ଆର୍ଟିଫିସିଆଲ ଫୁଲଦାନୀ ଥିଲା। ମୁଁ ଟିକେ କଲର୍ ଭଲ ଲାଗୁଥିଲା, ଲୁକ୍ସ ଭଲ ଆସିବ ଭାବିକି ମୁଁ ଏ ଦୁଇଟାକୁ ଠିକ୍ ମଝି ଜାଗାରେ ଟିକେ ଫାଙ୍କ ରଖିକି ତାକୁ ସଜାଇଛି। ମଝିରେ ମୁଁ ଗୋଟେ କାଚ ଜାର୍ ଭିତରେ ଫୁଲ, ମୋ ପାଖରେ କଲର୍ଫୁଲ୍ ଏତେ ନଥିଲା, ଯେତିକି କଲର୍ର ଥିଲା ମୁଁ ସେଇ ଫୁଲକୁ ତାକୁ ଥୋଇକି ମଝିରେ ଗୋଟେ ବଡ଼ କ୍ୟାଣ୍ଡେଲକୁ ଏମିତି ସିଧା କରିକି ରଖିଛି। ମୁଁ କ୍ୟାଣ୍ଡେଲ୍ ଲଗେଇଲା ପରେ ଲାଇଟ୍ଟାକୁ ଅଫ୍ କରିକି ଆପଣମାନଙ୍କୁ ତାର ଭ୍ୟୁଟା ଦେଖାଉଛି। ଲାଇଟ୍ ଅଫ୍ କରିଦେଲା ପରେ କ୍ୟାଣ୍ଡେଲ୍ ଜଳିଲେ ବହୁତ ସୁନ୍ଦର ଦେଖାଯାଉଛି। ଏବେ ପ୍ରାୟ ସଞ୍ଜ ସମୟ। ମୁଁ ତା ପୂର୍ବରୁ ଆପଣଙ୍କୁ ରୋଷେଇ ଘର ଆଉ ଡାଇନିଂ ଟେବୁଲର ସଜଡ଼ା ଦେଖେଇଲି। ମୋତେ ଏତେ ଭଲ ରଙ୍ଗୋଲି ଆର୍ଟ ମୋର ନୁହଁ, ମୁଁ ହାତ ଆସେନି ଭଲ, ଯେତିକି ପାରିଛି ମୁଁ ଦେଖି ଦେଖି ଶିଖିକି କରିଛି। ତେଣୁ ଆଶା କରୁଛି ଯାହା ବି ହଉ ଲୁକ୍ସ ଆପଣଙ୍କୁ ଭଲ ଲାଗିବ ବୋଲିକି ମୋର ବିଶ୍ୱାସ। ଆଉ ତା ଉପରେ ଆଣିକି ଯାହା ଫୁଲ ସଜାଇଥିଲି ତା ଉପରେ ଆଣିକି ସବୁ ଦୀପ ସଜାଡ଼ିଲି। ମୁଁ ଏଠାରେ ଟିକେ ଲାଇଟ୍ ଅଫ୍ କରିକି ଦୀପ ଜଳାଇଲା ପରେ ଲିଚୁ ଲାଇଟ୍ ବି ଲାଗିଥିଲା, ମୁଁ ତେଣୁ ଲାଇଟ୍ ଅଫ୍ କରି ଟିକେ ଆପଣଙ୍କୁ ଜଷ୍ଟ ଭ୍ୟୁଟା ଦେଖାଉଛି। ଏପଟକୁ ଯେଉଁ ଦୁଆର ମୁହଁ ପାଖରେ ମୁଁ ରଙ୍ଗୋଲି କରିଛି, ଏଇଟା ଅଗଣାକୁ ଆପଣଙ୍କୁ ଦେଖିଥିବେ ମୁଁ ଶୁଖାଶୁଖି କରେ, ଏଇଟା ଅଗଣାକୁ ବାଟଟା ରହିଛି, ସେଥିପାଇଁ ମୁଁ ସେଠି ଗୋଟେ ରଙ୍ଗୋଲି କରିଛି। ମେନ୍ ଯେଉଁ ବାଟେ ଆମେ ଯିବା ଆସିବା କରୁ ବାହାରୁ ଯେତେବେଳେ ଯୁଆଡ଼େ, ସେ ଏଣ୍ଟ୍ରାନ୍ସଟା ଆପଣଙ୍କୁ ଦେଖେଇବି ପରେ। ମୁଁ ଏଠାରେ ଚଉରା ପାଖ ଦେଖାଉଛି। ଚଉରା ପାଖରେ ଯେଉଁ ଚାରି ମୁହଁ ଥିବା ଦୀପ ଚାରିଦିଗକୁ ବଳିତା ଦିଆ ହେଇକି ଲଗାଯାଇଛି, ସେଇଟା ଦୀପାବଳୀ ସମୟରେ ଲଗାଯାଏ, ପ୍ରାୟ ଅଧିକାଂଶ ଜାଣିଥିବେ ନିଶ୍ଚିନ୍ତ। ଆଉ ସଞ୍ଜ ଦୀପ ତ ଦିଆହେଇଛି। ମୁଁ ସେଇଠି ଗୋଟେ ଫୁଲରେ ମଧ୍ୟ ଛୋଟ ରଙ୍ଗୋଲିଟିଏ କରିଛି, ଆଉ ଅଳ୍ପ ଟିକେ ଟିକେ ଚଉରାରେ ମୁରୁଜ ମଧ୍ୟ ପଡ଼ିଛି। ମୁଁ ସେ ଚଉରା ପାଖରେ ଗୋଟେ ଛୋଟ ଯେଉଁ ରଙ୍ଗୋଲି ଫୁଲ ଆଉ ପତ୍ରରେ କରିଥିଲି, ସଜେଇଥିଲି, ତା ମଝିରେ ଗୋଟେ ଡେକୋରେଟିଂ ଦୀପ ଆଣିକି ରଖିଦେଲି। ମୁଁ ଏଠାରେ ଟିକେ ଯେଉଁ ଅଗଣା ପାଖ ଯେଉଁ ଏଣ୍ଟ୍ରାନ୍ସଟା ତାର ଭ୍ୟୁ ଦେଖେଇଲି। ତା ଭିତରକୁ ପଶିଲା ମାନେ ଏଇ ଯେଉଁ ଜାଗାଟା ବାଟ ରହିଛି, ଏମିତି ତ ବାହାର ଗ୍ରିଲରେ ମୁଁ ଲିଚୁ ଲାଇଟ୍ ଏମିତି ସଜା ଯାଇଛି। ତାପରେ ଭିତରକୁ ଜଷ୍ଟ ଗୋଟେ ବାଲକୋନି, ଯେତିକି ଉପରଟା ଆମର ବାଲକୋନି, ତା ତଳ ଏମିତି ଏତିକି ସ୍ପେସ୍ ରହିଛି। ଏଇଟା ଗ୍ରାଉଣ୍ଡ ଫ୍ଲୋର୍, ତେଣୁ ଏଭଳି ଜଷ୍ଟ ଏଣ୍ଟ୍ରାନ୍ସରେ ଏମିତି ଟିକେ ସଜାସଜି, ଜଷ୍ଟ ଯାହା ପିଲାମାନଙ୍କର ଥିଲା ଛୋଟ ଛୋଟ ଜିନିଷ ସଜା ହେଇଛି। ଯାହା ଯେଉଁ ପିଲାମାନେ ମେଡ଼ାଲ ପାଇଥିଲେ ତାକୁ ମଧ୍ୟ ଟଙ୍ଗେଇ ଦେଇଛି, ଆଉ କାନ୍ଥରେ ଯାହା ଯେମିତି ଏଠି ସଜାଯାଇଛି। ଏଣ୍ଟ୍ରାନ୍ସ ପାଖରେ ମୁଁ ଗୋଟେ ହନୁମାନଙ୍କର, ପଞ୍ଚମୁଖୀ ହନୁମାନଙ୍କର ଫଟୋ ଦେଖେଇଲି, ସେଇଟା ଜଷ୍ଟ ଦୁଆର ମୁହଁ ଉପରକୁ ଅଛି। ଆଉ ତା ସାଇଡ଼୍ରେ ଏଠି ଗୋଟେ ବୁଦ୍ଧଙ୍କର ଗୋଟେ ଫଟୋ ରହିଛି। ଏବେ ରିସେଣ୍ଟଲି ଝଡ଼ାଝଡ଼ି ହେଇକି ଟିକେ ତାକୁ ସଜଡ଼ା ସଜଡ଼ି ହେଇଛି।
ଆଉ ଏଠି ଫ୍ୟାମିଲି ଫଟୋ ଗୋଟେ ରହିଛି, ଆଉ ବାପ ପୁଅଙ୍କର ବେଶୀ। ମଝିରେ ଆମର ଫ୍ୟାମିଲି ଫଟୋ, ଟିକେ ଲୁକ୍ସଟା ଦେଖାଯାଉନି କ୍ୟାମେରାରେ। ଜଷ୍ଟ ଏତିକି ଲୁକ୍ସ, ଯିଏ ଆସିଲେ ଜଷ୍ଟ ଏଠି ଏଣ୍ଟ୍ରାନ୍ସରେ ବସିପାରିବେ, ସେତିକି ଏଠି ସଜାଯାଇଛି। ମୁଁ ଏଠାରେ ସେ ସିଟିଂ ପ୍ଲେସ୍ ଠାରୁ ଭିତରୁ, ମାନେ ଏଣ୍ଟ୍ରାନ୍ସର ଜଷ୍ଟ ଟିକେ ଭିତରୁ ମୁଁ ଆପଣଙ୍କୁ ଲୁକ୍ସଟା ଦେଖାଉଛି। ଏ ଯେଉଁ ସ୍କ୍ରିନ୍ ପଡ଼ିଛି, ଜଷ୍ଟ ଏଇଟା କାଚର ଗ୍ଲାସ୍ ରହିଛି, ଯେଉଁ ଗ୍ରିଲ୍ ସେପଟେ ଲିଚୁ ଲାଇଟ୍ ଲଗା ହେଇଛି, ତା ପଛପଟେ ସ୍କ୍ରିନ୍ ଅଛି। ଯେହେତୁ ଆଜି ପୁରା ସ୍କ୍ରିନ୍ କଭର୍ କରାଯାଇନି, ଦରକାର ପଡ଼ିଲେ କଭର୍ କରାଯାଏ। ଆଜି ତାକୁ ସେମିତି ମୁଁ ସଜେଇକି ବାନ୍ଧିକି ରଖିଛି। ଆଉ ଏଇଠୁ ଦେଖନ୍ତୁ, ମେନ୍ ଗେଟ୍ଟା ଦେଖାଯାଉଛି। ପିଲାମାନେ, ମୋ ପୁଅ ଆଉ ପଡ଼ିଶା ଘର ଝିଅ ଦୁଇ ଜଣ ଖେଳୁଛନ୍ତି। ମୁଁ ଆପଣମାନଙ୍କୁ କହିଥିଲି ଟିକେ ଆଜି ଯେହେତୁ ଘର ଦୀପ ଲଗା ହେଇକି ଯେତିକି ଯାହା ସଜେଇଛି, ତେଣୁ ସେଗୁଡ଼ାକ ଦେଖେଇବା ମୁଁ ବାହାନାରେ ଆପଣଙ୍କୁ ଘର ଟିକେ ଟିକେ ଭ୍ୟୁ ଦେଖେଇ ଦେଉଛି। ଏଇଟା ମେନ୍ ଗେଟ୍ ପାଖରେ ମୁଁ ଠିଆ ହେଇକି ଦେଖାଉଛି, ଭିତରକୁ ଆସୁଛି। ଚଉରା ତ ଆପଣ ଦେଖିଛନ୍ତି ଅଧିକାଂଶ ଭିଡ଼ିଓରେ ଚଉରା। ଆଉ ଯେଉଁଟା ଦେଖାଉଥିଲି ଅଗଣାକୁ ଏଣ୍ଟ୍ରାନ୍ସ, ସେଟା ଦେଖାଯାଉଛି। ଦେଖନ୍ତୁ, ମେନ୍ ଗେଟ୍ ପାଖରୁ ପିଲାମାନେ ଖେଳୁଛନ୍ତି। ଏଠି ଚଉରା ପାଖରେ ଦୀପ ଲାଗିଛି। ମୁଁ ଏଇଟା ଆଗରୁ ଆପଣମାନଙ୍କୁ ଦେଖେଇ ଦେଇଛି, ଆପଣ ବୁଝିପାରୁଥିବେ। ଗେଟ୍ ପାଖରୁ, ମେନ୍ ଗେଟ୍ ପାଖରୁ ପୁରା ସିଧା ହେଉଛି ଆମର। ଆମେ ଯେତେବେଳେ ଯୁଆଡ଼େ ବି ବାହାରୁ, ଏଇପଟ ଡିରେକ୍ସନରେ ହିଁ ବାହାରୁ, ସେପଟ ଭିତରୁ ଲକ୍ କରିକି ଏପଟେ ବାହାରୁ। ଏଠି ଆମର ଗାଡ଼ି, ଏଇଠୁ ଆମର ଉପରକୁ ଷ୍ଟେୟାରକୁ ଯିବା ପାଇଁ ବି ଏପଟେ ସିଡ଼ି। ଏଠି ଜଷ୍ଟ ଗୋଟେ ଛୋଟ ଝୋଟିଟାଏ ହେଇଛି। ମୋତେ ଏତେ ରଙ୍ଗୋଲି ଆର୍ଟ ମୋର ଭଲ ନୁହଁ, ଆପଣ କିଛି ଖରାପ ଭାବିବେନି, ଯେମିତି ବି ହଉ କରିଛି। ଆଉ ଏଠି ମେନ୍ ଉପରକୁ ଯିବାକୁ ସିଡ଼ି ରହିଛି ଏଇପଟେ। ଆଉ ଏଇପଟେ ଆମର ଗ୍ରାଉଣ୍ଡ ଫ୍ଲୋରର ମଧ୍ୟ ମେନ୍ ଏଣ୍ଟ୍ରାନ୍ସ ଏଇଟା। ଏଇଠି ଦେଖନ୍ତୁ, ଡାଇନିଂ ସ୍ପେସ୍ ମଧ୍ୟ ଦେଖାଯାଉଛି। ଏଠି ଗୋଟେ ମଧ୍ୟ ହନୁମାନଙ୍କ ଫଟୋ ରଖିଛି ଦୁଆର ମୁହଁ ସାଇଡ଼ରେ। ଏଠି ଜଷ୍ଟ ଟିକେ ଟିକେ ଫୁଲ ଦୁଆର ମୁହଁ ଉପରକୁ ସଜେଇଛି, ଆଉ ତଳେ ମଧ୍ୟ ଦୁଇଟା ଦୀପ ଦେଇଛି। ଏଇଠୁ ହିଁ ଆପଣ ଜାଣିପାରୁଥିବେ, ଏଠି ଡାଇନିଂ ଟେବୁଲ୍ ଦେଖାଯାଉଛି ଆଉ ରୋଷେଇ ଘର ସିଧା ଦେଖାଯାଉଛି। ଏଇଟା ମେନ୍ ଏଣ୍ଟ୍ରାନ୍ସ ଆମର। ଏଇପଟେ ଆମେ ଯିବା ଆସିବା କରୁ ଯେତେବେଳେ ଯୁଆଡ଼େ ବାହାରୁ। ଏପଟେ ଆମକୁ ସେଫ୍ଟି, କାହିଁକିନା ଦୁଇ ତିନିଟା ଗ୍ରିଲ୍ ଅଛି ଲକ୍ କରିକି ଯିବାକୁ। ସେପଟେ ଯେଉଁ ଅଗଣା ବାଟ, ସେପଟେ ଆମେ ଭିତରୁ ଲକ୍ କରିକି ଏଇପଟେ ବାହାରୁ। ଏବେ ଡାଇନିଂ ସ୍ପେସ୍ ଏଇଟା। ଏଇଠି ଜଷ୍ଟ ପଶୁ ପଶୁ ସାଇଡ଼୍ରେ ଡାଇନିଂ ଟେବୁଲର ସେପଟକୁ ଗୋଟେ ରୁମ୍ ଅଛି। ଆପଣଙ୍କୁ ଏଣ୍ଟ୍ରାନ୍ସ ପାଖରେ ମଧ୍ୟ ରୁମ୍, ବେଡ଼ରୁମ୍ ଗୁଡ଼ାକ ମୁଁ ତିନିଟା ବେଡ଼ରୁମ୍, ସେ ତିନିଟାକୁ ମୁଁ କଭର୍ କରିନି, ପରେ କେବେ କଭର୍ କରିବି। ଘର ଟିକେ ଟିକେ ଆପଣଙ୍କୁ ବୁଲେଇ ଦେଲି। ଏବେ ମୁଁ ଆସିଲି ଠାକୁର ପୂଜା ପାଇଁକି। ମୁଁ ଇନଷ୍ଟାଣ୍ଟ କୋକୋନଟ୍ ଲଡ଼ୁ ଏଠାରେ କରିବି, ପୁରା ସାଧା ସିଧା। ଆପଣ ଦେଖନ୍ତୁ, ମୁଁ ଏଠାରେ ଶୀଘ୍ର ଲଡ଼ୁ ବନେଇବା ପାଇଁକି ବାହାରର ବା କିଣା ପ୍ୟାକେଟ୍ କୋକୋନଟ୍ ପାଉଡ଼ର ନେଇଛି, ଯେଉଁଟା ମୁଁ ବିଗ୍ ବଜାରରୁ ଆଣିଥିଲି, ଆପଣଙ୍କୁ ଆଉ ଥରେ ଦେଖେଇଥିଲି। ସେଥିରୁ ପ୍ରାୟ ମୁଁ ଗୋଟେ ଗିନା କୋକୋନଟ୍ ପାଉଡ଼ର ନେଇଛି ଏବଂ ତା ସହିତ ମିଠାଇ ମିକ୍ସ ଆଡ଼୍ କରିବି। ମୁଁ ଏଠାରେ କୋକୋନଟ୍ ପାଉଡ଼ର ସହିତ ଅମୁଲର ମିଠାଇ ମିକ୍ସ ମିଶେଇକି ତାକୁ ଏକାଠି କରିକି ଲଡ଼ୁ କରିବି। ଆମେ ମିଠାଇ ମିକ୍ସ ମିଶାଇଲା ବେଳେ ଦେଖିକି ମିଶାଇବା, ଏକାବେଳେ ସବୁ ମିଶାଇବା ନାହିଁ। ଯେମିତି ହାତକୁ ଲଡ଼ୁ ଭଳି ବାନ୍ଧି ହେବ, ସେତିକି ପରିମାଣ ମିଶାଇବା। ଏଠାରେ ମୁଁ କୋକୋନଟ୍ ପାଉଡ଼ର ସହିତ ଅମୁଲର ମିଠାଇ ମିକ୍ସ ମିଶାଇ ସାରିଲିଣି। ମୁଁ ଯେତିକି ମିଶାଇଛି, ଏବେ ଦେଖନ୍ତୁ, ହାତକୁ ଏମିତି ଗୁଳା କଲେ ଲଡ଼ୁ ଭଳି ସେପ୍ ଆସିଯାଉଛି। ଆମେ ଜାଣିପାରିବା ଯେ ଏତିକି ମିଠାଇ ମିକ୍ସ ମିଶାଇଲେ ଏଭଳି ଆମର ଗୋଟେ ଅଟା ଚକଟିଲା ଭଳି, ଦେଖନ୍ତୁ, ଗୋଟେ ଡୋ ପ୍ରସ୍ତୁତି ହେଇଗଲାଣି। ତାକୁ ଭଲ ଭାବରେ ଟିକେ ଚକଟିକି ରଖିଦେବା, ଯେମିତି ସବୁ ମିଶିଯିବ ଭଲ ଭାବରେ। ଏବେ ଆଉ ଗୋଟେ ପ୍ଲେଟ୍ରେ କିଛି ଡ୍ରାଏ କୋକୋନଟ୍ ପାଉଡ଼ର କାଢ଼ିକି ରଖିବା। ମୁଁ ଏଠାରେ ଗୋଟେ ପ୍ଲେଟ୍ରେ ଡ୍ରାଏ କୋକୋନଟ୍ ପାଉଡ଼ର ରଖିଛି ଏବଂ ସେ ଯେଉଁ ଲଡ଼ୁ ପାଇଁକି ଅଟା ଗୁଳା ଭଳି କରିଥିଲି, ଦେଖନ୍ତୁ ଲଡ଼ୁ ସେପ୍ ହେଇଗଲାଣି। ତାକୁ ଏବେ ଡ୍ରାଏ କୋକୋନଟ୍ ପାଉଡ଼ର ଯେଉଁ ପ୍ଲେଟ୍ରେ ତାକୁ ଭଲ ଭାବରେ ଦେଖନ୍ତୁ କୋଟିଂ ଦେଇଦେବା। ମୋର ଏଠାରେ ଇନଷ୍ଟାଣ୍ଟ କୋକୋନଟ୍ ଲଡ଼ୁ ପୁରା ହେଇଗଲାଣି। 10ଟି ଛୋଟ ବଡ଼ ମିଶେଇକି 10ଟି ଲଡ଼ୁ ହେଇଛି। ମୁଁ ତାକୁ ଏବେ ଭୋଗ ଲଗେଇବି ଠାକୁରଙ୍କ ପାଖରେ। ଦେଖନ୍ତୁ, ଏ ଇନଷ୍ଟାଣ୍ଟ କୋକୋନଟ୍ ଲଡ଼ୁ ପୁରା ପ୍ରସ୍ତୁତି ହେଇଗଲାଣି। ଆପଣ ଯେକୌଣସି ସମୟରେ ୟାକୁ ଅତି ସହଜରେ ବନେଇ ପାରିବେ। ମିଲ୍କ ମେଡ଼୍ କଣ୍ଡେନ୍ସ ମିଲ୍କ ସହିତ, ଅମୁଲ ମିଠାଇ ମିକ୍ସ ସହିତ ଡ୍ରାଏ କୋକୋନଟ୍ ପାଉଡ଼ର ବାହାରୁ କିଣି ଆଣିକି ଆପଣ ସଙ୍ଗେ ସଙ୍ଗେ ମିଠା ପ୍ରସ୍ତୁତ କରିପାରିବେ। ଯେକୌଣସି ସମୟରେ ଆପଣ ଯଦି ତରତର ଅଛନ୍ତି, ୟାକୁ କରିକି ଭୋଗ ଲଗେଇ, ମୁଁ ଆଜି ୟାକୁ ଭୋଗ ଲଗେଇବି, ଭୋଗ ଲଗେଇ ପାରନ୍ତି। ଆଉ ପୂଜା ପର୍ବରେ ମଧ୍ୟ ୟାକୁ ଖାଇପାରିବେ। ଏହିଭଳି ଦୁଇ ହାତ ଲଗେଇ ପାରନ୍ତି ଆପଣ। ଭଲ ଭାବରେ ଲଡ଼ୁ ସେପ୍ ଦେଇଦେବେ। ଆମର ନଡ଼ିଆ ଲଡ଼ୁ ବହୁତ ସହଜରେ ଏଇଟା ତିଆରି ହେଇଯିବ ଏବଂ ଡ୍ରାଏ କୋକୋନଟ୍ରେ କୋଟିଂ କରିକି ଆପଣ ଗୋଟିଏ ପରେ ଗୋଟିଏ ରଖିଦେବେ ଏବଂ ଭୋଗ ଲଗେଇ ପାରିବେ। ଯେକୌଣସି ସମୟରେ ଆପଣ ଖାଇପାରନ୍ତି। ଯେଉଁ ମେନ୍ ଏଣ୍ଟ୍ରାନ୍ସ ଆପଣଙ୍କୁ ଦେଖାଇଥିଲି ମୁଁ, ଜଷ୍ଟ ଉପରକୁ ଯିବାକୁ ସିଡ଼ି ରହିଛି, ସେଇ ମେନ୍ ଏଣ୍ଟ୍ରାନ୍ସର ରାଇଟ୍ ସାଇଡ଼୍ରେ ହିଁ ଠାକୁର ଘର, ପୂଜା ରୁମ୍ ରହିଛି ଆମର। ସେଠି ଝିଅ ଏବେ ଭୋଗ ଲଗାଉଛି। ଜଷ୍ଟ ତାର ଲୁକ୍ଟା ମୁଁ ଦେଖେଇଲି। ଉପରୁ ଟିକେ ଲିଚୁ ସଜେଇଛି, ଫୁଲ ସଜେଇଛି ଏବଂ ଧନତେରସ ଦିନ ଝାଡ଼ୁ ଆଉ କିଛି ଷ୍ଟିଲ୍ ବାସନ, ମୁଁ ଗୋଟେ ଷ୍ଟିଲ୍ର କ୍ୟାସରୋଲ୍ ଆଣିଛି ଏବଂ ଛୋଟ ଛୋଟ ପ୍ଲେଟ୍ 6ଟା ଆଣିଛି। ଏମିତି ଆଉ ସବୁ ପୂଜା ଜିନିଷ, ଆଖୁ ଆଉ ସବୁ ମା ଲକ୍ଷ୍ମୀ ଗଣେଶଙ୍କ ପାଖରେ ସବୁ ରଖିଛି। ଯେଉଁ ନଡ଼ିଆ ଲଡ଼ୁ ମୁଁ ପ୍ରସ୍ତୁତ କରିଥିଲି, ତାକୁ ଝିଅ ଆଣି ଏଠାରେ ଭୋଗ ଲଗେଇବାକୁ ରଖିଛି ପ୍ଲେଟ୍ରେ ଏବଂ ଫୁଲ ସବୁ ଠାକୁରଙ୍କୁ ଟିକେ ଦେଇଦେଉଛି। ଏଠାରେ ମୁଁ ଦୀପାବଳୀ ଦିନ ଯେଉଁ ଲକ୍ଷ୍ମୀ ଗଣେଶଙ୍କର ମୂର୍ତ୍ତି ପୂଜା କରାଯାଏ, ମୁଁ ସେଇ ମୂର୍ତ୍ତି ଆଣିକି ରଖିଛି ଏବଂ ଯେଉଁ ଧନତେରସ ଦିନ ଯେଉଁ ଜିନିଷ କିଣାଯାଏ ସେଠି ସବୁ ରଖିଛି। ଏଠାରେ ଷ୍ଟିଲ୍ ଜିନିଷ ଦେଖେଇଲି, ଝାଡ଼ୁ ଦେଖେଇଲି, ଆଉ ତା ସହିତ ସେଠାରେ ଧନିଆ 2 ପ୍ୟାକେଟ୍ ରଖିଛି, ହଳଦୀ ରଖିଛି। ତାକୁ ମଧ୍ୟ ପୂଜା ଫୁଲ ଟିକେ ଦେଇ ଝିଅ ପୂଜା କରୁଛି। ସେଦିନ ସବୁ ଏଇସବୁ ଜିନିଷ ଯାହା ମୁଁ ଜାଣିଛି ତାହା କିଣିଛି। ଆପଣମାନେ ଆହୁରି ଅଧିକ ଜିନିଷ କିଛି କିଣିଥିବେ। ଆଉ ମୁଁ ଏତିକି ଏତିକି ଜିନିଷ କିଣିଛି ଆଜି। ଏ ବର୍ଷ ମୁଁ କଏନ୍, ସିଲଭରର, ଚାନ୍ଦିର କଏନ୍ କିଣେ। ଏ ବର୍ଷ ବର୍ଷା ଅଧିକା ହେଲା ଆଉ ମୁଁ ବାହାରକୁ ବାହାରି ପାରିଲିନି ନାହିଁ। ଯେତିକି ପାଖରୁ ଯାହା ଜିନିଷ ଆଣିକି ଏଥରକ ପୂଜା କରିଛି। ଆଉ ଝିଅ ପୂଜା କରୁଛି। ପୂଜା ପଦ୍ଧତି ସମସ୍ତଙ୍କ ମାନେ ସବୁ ଜାଗାରେ ସମାନ ନଥାଏ, ତେଣୁ ଯାହା ଯେତିକି ସେ ଫୁଲ ଦେଇକି ପୂଜା କରୁଛି, ଯଦି କିଛି ଭୁଲ ଥାଏ ତାହେଲେ ସେ ଭୁଲକୁ ଧରିବେନି। ଏମିତି ସେ ସବୁ ପ୍ରଥମେ ଆଗ ଫୁଲ ଦେଇଦେଲା ସବୁ ଜାଗାରେ, ତାପରେ ଭୋଗ ଲଗେଇବ। ଝିଅ ଟିକେ ପୂଜା ପଦ୍ଧତି ଜାଣୁ ବୋଲିକି ମୁଁ ସେଥିପାଇଁ ତାକୁ ମୋ ପାଖରେ ଠିଆ ହୁଏ, କିନ୍ତୁ ତାକୁ ଟିକେ ଛାଡ଼େ, ସେ ପୂଜା କରୁ। ଯାହା ହେଲେ ବି, ଯେତେ ପାଠ ପଢ଼ିଲେ ବି, ଯାହା କଲେ ବି, ଆମ ସଂସ୍କୃତି ପରମ୍ପରା ଏସବୁକୁ ଶିଖିବାକୁ ପଡ଼ିବ ଟିକେ ଟିକେ। ତା ଅଲଗା ସମୟରେ ତ ଟିକେ ସେମାନଙ୍କୁ ପାଠ ପଢ଼ା ଯୋଗୁଁ ସମୟ ନାହିଁ। ଯେଉଁଦିନ ଟିକେ ସ୍ପେଶାଲ ଦିନ, ସେଦିନ ଟିକେ ପୂଜା କରୁ। ଏଠାରେ ଭୋଗ ପାଣି ଛଡ଼େଇ ଦେଇକି ଠାକୁରଙ୍କୁ ଟିକେ ଭୋଗ ସମର୍ପଣ କରିଦେଲା। ଦୀପାବଳୀ ଦିନ ଠାକୁରଙ୍କ ପାଇଁ ମୁଁ ଯେମିତି ହେଲେ ଗୋଟେ ଛୋଟ ଜିନିଷ ବି ହଉ ନୂଆ ଆଣେ। ଏ ଛୋଟ ଦୀପଟି ମୁଁ ଏ ବର୍ଷ ଠାକୁରଙ୍କ ପାଇଁ ନୂଆ ଆଣିଥିଲି, ଯାହା ଆଜି ପ୍ରଥମେ ମା ଲକ୍ଷ୍ମୀ ଏବଂ ଗଣେଶଙ୍କ ପାଖରେ ପୂଜା କରିବା ସମୟରେ ଝିଅ ଦୀପ ଦେଲା। ଆଉ ସେ ଦୀପ ଅଖଣ୍ଡ ସକାଳୁ ପୂଜା କରିବା ସମୟରୁ ବସିଥିଲା। ଏବେ ଯାହା ପୂଜା ସରିଗଲା। ଏବେ ପୂଜା ସରିଗଲା ପରେ ପିଲାମାନେ ପ୍ରଣାମ କଲେ, ଝିଅ ପ୍ରଣାମ କରି ବାହାରି ଆସିଲା। ଏଠି ଦେଖନ୍ତୁ, ଠାକୁର ଘର ବାହାରେ ମୋ ପୁଅ ଏବଂ ପଡ଼ିଶା ଘର ଝିଅ ତାଠୁ ଛୋଟ, ତାଙ୍କ ସାଙ୍ଗରେ ଖେଳୁଛି। ଆସି ସମସ୍ତେ ମିଶି ପ୍ରଣାମ କଲେ। ଏଠି ମୋ ପୁଅର ଟିଚର ବାଲକୋନିରେ ଠିଆ ହେଇଛନ୍ତି। ମୁଁ ଟିକେ ସେ ଲୁକ୍ସଟା ଦେଖାଉଛି, ଆମ ପଡ଼ିଶା ଘର। ମୁଁ ପୁଅର ଟିଚରଙ୍କ କଥା କହୁଥିଲି, ସେ ବାଲକୋନିରେ ଆପଣଙ୍କୁ ମୁଁ କ୍ୟାମେରା ଜୁମ୍ କରିପାରିଲିନି, ଆପଣ ଦେଖିପାରିଲେନି। ଏବେ ଏଠାରେ ଦେଖନ୍ତୁ, ଏ ଦୁଇ ଭଉଣୀ, ଦୁଇ ଜଣ ଯାକ ମୋ ପୁଅର ଟିଚର। ଯେଉଁ ମ୍ୟାଡ଼ାମ୍ ଧରିଛନ୍ତି, ଲ୍ୟାମ୍ପକୁ ସଜାଡ଼ୁଛନ୍ତି, ସେ ମୋ ପୁଅକୁ ଇଂଲିଶ ପଢ଼ାନ୍ତି, ବହୁତ ବଢ଼ିଆ ଇଂଲିଶ ପଢ଼ାନ୍ତି। ମ୍ୟାଡ଼ାମଙ୍କର ମଧ୍ୟ ଗୋଟେ ସନସାଇନ୍ ଏଜୁକେୟାର ନାମରେ ବହୁତ ବଢ଼ିଆ କୋଚିଂ ଇନଷ୍ଟିଚ୍ୟୁସନ୍ ଅଛି। ଆଉ ଏ ମ୍ୟାଡ଼ାମ୍ ମ୍ୟୁଜିକ୍ ଶିଖାନ୍ତି। ସ୍କାଏ ଲ୍ୟାମ୍ପ ଲଗେଇବା ପାଇଁ ମୋ ପୁଅ ପୁରା ଜିଦି ଧରିଥିଲା, ମୁଁ ସ୍କାଏ ଲ୍ୟାମ୍ପ ଲଗେଇବି, କାରଣ ଏଇ ଦୁଇ ମ୍ୟାଡ଼ାମଙ୍କ ପାଖକୁ ସେ ଆସିଥିଲା ଦୀପାବଳୀ ପୂର୍ବ ଦିନ ପ୍ରି ଦୀପାବଳୀ ସେଲିବ୍ରେସନ୍ ପାଇଁ। ମ୍ୟାଡ଼ାମ ସ୍କାଏ ଲ୍ୟାମ୍ପ ଲଗେଇକି ସେଲିବ୍ରେସନ୍ କରିଥିଲେ, ତେଣୁ ତାର ଜିଦି ଥିଲା ମୁଁ ଲଗେଇବି। ମୁଁ ସ୍କାଏ ଲ୍ୟାମ୍ପ ଆଣିଥିଲି, କିନ୍ତୁ ତାକୁ ଆମେ ହଜବେଣ୍ଡ ୱାଇଫ୍ ଦୁଇ ଜଣ କେମିତି ଲଗେଇକି ତାକୁ ଛାଡ଼ିବୁ? ଆମ ଘର ପାଖରେ ଗଛ, ତେଣୁ ପଡ଼ିଶା ଘର ଗେଟ୍ ଆଗକୁ ଆସିଲୁ, ଟିକେ ଫାଙ୍କା ଥିଲା। ସେ ମ୍ୟାଡ଼ାମ୍ ଆମକୁ ହେଲ୍ପ କରୁଛନ୍ତି କେମିତି କ'ଣ ଲଗେଇବାକୁ ହେବ। ମୁଁ କେବେ ଲ୍ୟାମ୍ପ ଆଗରୁ ଲଗେଇ ନଥିଲି, ମୋର ବାର ବାର ଲିଭି ଯାଉଥିଲା।
ଏବେ ମ୍ୟାଡ଼ାମ୍ ତାକୁ କ୍ୟାଣ୍ଡେଲ୍ ଲଗେଇକି ତାକୁ ଲଗାଉଛନ୍ତି, କେମିତି ଲଗା ହେବ। ତାକୁ ସେ ଗୋଟେ ଦେଇଛି, ତା ତଳେ ଲଗେଇଦେଲା ପରେ ହ୍ୱାଇଟ୍ର ସେଟା ଲାଗିଗଲା ପରେ ଅଟୋମେଟିକ୍ ଗ୍ୟାସ୍ ଫିଲ୍ ହେଇଯିବ ହିଟ୍ ହେଲେ, ଏବଂ ସେଟା ଉପରକୁ ଯିବ। ମୁଁ କେବେ ଏଇଟା କରିନଥିଲି, ଥରେ ଦେଖିଦେଲା ପରେ ଶିଖି ହେଇଯିବ। ଏ ମ୍ୟାଡ଼ାମଙ୍କ ନାଁ ହେଉଛି ଗାୟତ୍ରୀ ମ୍ୟାଡ଼ାମ୍। ଗାୟତ୍ରୀ ମ୍ୟାଡ଼ାମ୍ ବହୁତ ବଢ଼ିଆ ଇଂଲିଶ ପଢ଼ାନ୍ତି, ତେଣୁ ବହୁତ କେୟାରିଂ। ମୋ ପୁଅର ମଧ୍ୟ ଯେତେ ସମୟ ସେ ପଢ଼େ, ଯେତିକି ପାଠ ସହିତ ଅଧିକ କେୟାର ବି ନିଅନ୍ତି। ତାଙ୍କ ସାନ ଭଉଣୀ ଯିଏ ସାବିତ୍ରୀ ମ୍ୟାଡ଼ାମ୍ ଗୀତରେ ବହୁତ ବଢ଼ିଆ। ମୋ ପୁଅ ସେଠି ମ୍ୟୁଜିକ୍ ଶିଖୁଛି। ସେ କ୍ୟାମେରା ଧରିଦେଲେ, ମୋଠୁ ମୋବାଇଲ ନେଇଗଲେ, ସିଏ ସୁଟ୍ କଲେ। ମୁଁ ତାଙ୍କୁ ଅଧିକା ଦେଖେଇ ପାରିନି, କିନ୍ତୁ କେବେ ପୁଅ ଗୀତ ଶିଖୁଥିଲା ବେଳେ ମୁଁ ଆପଣଙ୍କୁ ଆଉ କେଉଁ ବ୍ଲଗ୍ରେ ନିଶ୍ଚିନ୍ତ ତାଙ୍କୁ କଭର୍ କରେଇବି। ବହୁତ ସୁନ୍ଦର ଗୀତ ବୋଲନ୍ତି। ମୋ ପୁଅ ତାଙ୍କଠାରୁ ଶିଖୁଛି। ସିଏ ବି ମଧ୍ୟ ବହୁତ କେୟାରିଂ। ଏ ଦୁଇ ଭଉଣୀ ମଧ୍ୟ ମାନେ ମୋଠୁ ବହୁତ ସାନ, ମାନେ ମୋ ଝିଅ ଭଳି ହେବେ କହିଲେ ଚଳେ, କିନ୍ତୁ ଯେହେତୁ ମୋ ପୁଅର ଟିଚର୍, ତେଣୁ ମୁଁ ତାଙ୍କୁ ନିଶ୍ଚିନ୍ତ ସମ୍ମାନ ଦେବି ଏବଂ ଅନେକ ଅନେକ ଧନ୍ୟବାଦ। ମାନେ ମୋ ପୁଅ ଭଳି ଆହୁରି ଅନେକ ପିଲା ମଧ୍ୟ ତାଙ୍କ ପାଖରେ ଗଢ଼ି ହେଉଛନ୍ତି। ବହୁତ ସୁନ୍ଦର ଗୋଟେ ଅର୍ଗାନାଇଜେସନ୍ କରିଛନ୍ତି ସନସାଇନ୍ ଏଜୁକେୟାର ନାଁରେ। ମ୍ୟାଡ଼ାମ୍ ବହୁତ ଭଲ ଭାବରେ ତାକୁ ଅର୍ଗାନାଇଜ୍ କରୁଛନ୍ତି। ମୁଁ ବି ତାଙ୍କର ଅର୍ଗାନାଇଜେସନ୍ର ଉତ୍ତର ଉତ୍ତର ଉନ୍ନତି କାମନା କରୁଛି। ଏଠାରେ ଦେଖନ୍ତୁ କେମିତି ମ୍ୟାଡ଼ାମ୍ ହେଲ୍ପ କଲେ, କେତେ ସୁନ୍ଦର ଭାବରେ ସ୍କାଏ ଲ୍ୟାମ୍ପଟାକୁ ଲଗେଇଦେଲେ। ଏବେ ଦେଖନ୍ତୁ ଗ୍ୟାସ୍ ଫିଲ୍ ହେଇଗଲାଣି। ହିଟ୍ ହେଇଗଲା ପରେ ଅଟୋମେଟିକ୍ ସେଟା ଫୁଲିଯିବ, ବେଲୁନ୍ ଭଳି ହେଇଯିବ। ତାପରେ ଆସ୍ତେ ଆସ୍ତେ ଛାଡ଼ିଦେଲେ ସେ ଛାଡ଼ି ହେଇଯିବ। ମୋ ପୁଅ ମନେ ମନେ କହିଲା, ମୁଁ ୱିଶ୍ ମାଗିବି, ମୋର ଯେମିତି ସ୍କାଏ ଲ୍ୟାମ୍ପଟା ଭଲ ଭାବରେ ଯିବ ଉପରକୁ। ଏମିତି ଆମେ ସମସ୍ତେ ମିଶିକି ସେଟା ଲଗେଇଦେଲୁ। ଏବେ ଦେଖନ୍ତୁ ମ୍ୟାଡ଼ାମ୍ ଛାଡ଼ୁଛନ୍ତି, ଗାୟତ୍ରୀ ମ୍ୟାଡ଼ାମ୍। ଆସ୍ତେ ଆସ୍ତେ ଛାଡ଼ିଲା ପରେ ସେ ଉପରକୁ ଉଠିଗଲା। ଏମିତି ଏନ୍ଜୟ କଲେ ବାହାରେ ଆସି, ଟିକେ ଗେଟ୍ ବାହାରେ ଆସିକି, ରାସ୍ତାରେ ପୁରା ଫାଙ୍କା ଜାଗାରେ ଏଟାକୁ ଛାଡ଼ିବାକୁ ପଡ଼େ। ଏମିତି ଏନ୍ଜୟ କଲା ପରେ ତାପରେ ଯାଇକି ଘରେ ବାଣ ଫୁଟେଇବେ। ଦେଖନ୍ତୁ ଗଲା କେମିତି ଉପରକୁ। ଏଇ ବର୍ଷ ଏ ସ୍କାଏ ଲ୍ୟାମ୍ପ ବେଶୀ ଚାଲିଛି। ବେଶୀ ବାଣ ଫୁଟା ଶବ୍ଦ, ମାନେ ପରିବେଶ ଖରାପ ହେଉଛି ଶବ୍ଦରେ ବହୁତ ଜୋରରେ, ଏବଂ ବାରୁଦର ଧୂଆଁରେ ପରିବେଶ ମଧ୍ୟ ବହୁତ ଖରାପ ହେଉଛି। ସେଥିପାଇଁ ବାଣ ଫୁଟିବା ଟିକେ ହେଉଛି, କିନ୍ତୁ ଟିକେ କମ୍ ଅଛି। ସ୍କାଏ ଲ୍ୟାମ୍ପ ବେଶୀ ଚାଲିଛି ଏବେ। ବହୁତ ଲୋକ ଏଇ ସ୍କାଏ ଲ୍ୟାମ୍ପ ଉପରକୁ ଛାଡ଼ୁଛନ୍ତି। ଦେଖନ୍ତୁ କେତେ ସୁନ୍ଦର ଭାବରେ ବହୁତ ଉପରକୁ ଉଠିଗଲା। ଭିଡ଼ିଓଟିକୁ ଯଦି ଦେଖୁଛନ୍ତି, ସମ୍ପୂର୍ଣ୍ଣ ଦେଖିବେ ଏବଂ ନିଶ୍ଚିନ୍ତ ଭିଡ଼ିଓକୁ ଲାଇକ୍ କରିବେ ଏବଂ ମୋର ଚ୍ୟାନେଲକୁ ଯଦି ନୂଆ ଦେଖୁଛନ୍ତି, ଚ୍ୟାନେଲଟିକୁ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିନେବେ।